ଦିନକ ପରେ ଯୁକ୍ତ ଦୁଇ ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପରେ ପରୀକ୍ଷାକୁ ସ୍ୱଚ୍ଛ ଭାବେ ପରିଚାଳନା କରିବା ପାଇଁ ଏବେ ସତର୍କ ପଦକ୍ଷେପ ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ମୋବାଇଲକୁ କଡ଼ାକଡ଼ି ବାରଣ କରାଯାଇଛି। ଏପରିକି ପ୍ରଶ୍ନପତ୍ର ଖୋଲା ହେବା ସମୟରେ ବିଦ୍ୟାଳୟର କୌଣସି କର୍ମଚାରୀ ଏବଂ ଶିକ୍ଷକମାନେ ମଧ୍ୟ ପାଖରେ ମୋବାଇଲ ରଖିପାରିବେ ନାହିଁ।
ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ମୋଟ 3,65,826 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ରାଜ୍ୟରେ ମୋଟ 1104ଟି ପରୀକ୍ଷା କେନ୍ଦ୍ର ସହ 202ଟି ହବ୍ କରାଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ସହ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଯୁକ୍ତ ଦୁଇ ପରୀକ୍ଷାକୁ ସଠିକ୍ ଭାବେ ପରିଚାଳନା କରିବାକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଥିପାଇଁ ଛାତ୍ରଛାତ୍ରୀଙ୍କ ସମେତ କଲେଜ କର୍ତ୍ତୃପକ୍ଷଙ୍କ ପାଇଁ କଡ଼ାକଡ଼ି ନିୟମ କରିଛି ପରିଷଦ। ପରୀକ୍ଷା କେନ୍ଦ୍ରକୁ ବହି, ମୋବାଇଲ ଫୋନ୍ ସାଙ୍ଗକୁ ଅନ୍ୟ କୌଣସି ବୈଦ୍ୟୁତିକ ସାମଗ୍ରୀ ନେବା ଉପରେ ରୋକ ଲଗାଯାଇଛି। ପ୍ରଶ୍ନପତ୍ର ଖୋଲା ହେବା ସମୟରେ ବିଦ୍ୟାଳୟର କୌଣସି କର୍ମଚାରୀ ଏବଂ ଶିକ୍ଷକମାନେ ମଧ୍ୟ ପାଖରେ ମୋବାଇଲ ରଖିପାରିବେ ନାହିଁ। ଆବଶ୍ୟକ ହେଲେ ପରୀକ୍ଷା କେନ୍ଦ୍ରରେ ମୋବାଇଲ ରଖିବା ପାଇଁ ଏକ ମୋବାଇଲ କ୍ଲକ୍ ରୁମ୍ ଖୋଲାଯିବ।
ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ମଧ୍ୟ ଆମେ ଦେଇଛୁ ଯେ ଆପଣ ସାଇନେଜ୍ ସେଠି ଲଗାନ୍ତୁ, ପୋଷ୍ଟର ଲଗାନ୍ତୁ, ରେଷ୍ଟ୍ରିକ୍ଟେଡ଼ ଜୋନ୍, ତା ସହିତ ଏକ୍ଜାମିନେସନକୁ ଯିବା ପାଇଁ କ'ଣ କ'ଣ ବାରଣ କରାହେଇଛି ତା'ର ମଧ୍ୟ ମୁଖ୍ୟାଂଶ ଆପଣ ସେଥିରେ ଦେବେ। No mobile phones allowed. Squad ମେମ୍ବରକୁ ମଧ୍ୟ କୁହାହେଇଛି, ସେ ଯଦି ମୋବାଇଲ ଫୋନ୍ ନେଇକି ଯାଉଛନ୍ତି, ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ହ୍ୟାଣ୍ଡ ଓଭର କରିବେ, ହଲ୍କୁ ପ୍ରବେଶ କରିବେ, ବୁଲାବୁଲି କରିକି ଦେଖିବେ ଏବଂ ତା ସହିତ ଫେରିଲା ବେଳକୁ ମୋବାଇଲ ନେଇକି ଫେରିବେ। ଇଏ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଦିଆହେଇଛି।
ନାଇଁ, କ୍ୱେଶ୍ଚନ୍ ପେପର୍ ଲିକ୍ ହେବାଟାକୁ ଆଉ ସେଟାକୁ କେମିତି ଆମେ ବାରଣ କରିବେ, ସେଇଟା ହିଁ ଆମର ମେନ୍ ଟେନସନ୍ ରହିବ। ଆଉ ଯଦି ବାରଣ ହେଇପାରିଲା, ଯଦି କ୍ୱେଶ୍ଚନ୍ ପେପର୍ ଲିକ୍ ନହେଲା, ତାହେଲେ ଆମେ ଭାବିବେ ଯେ ଗୋଟେ ବଡ଼ ଟେନସନ୍ରୁ ମୁକ୍ତି ପାଇଲେ।
ସେପଟେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ସାମାନ୍ୟ ଭୟ ସାଙ୍ଗକୁ ଉତ୍ସାହ ମଧ୍ୟ ରହିଛି। ଦିନରାତି ଏକ କରି ପାଠ ପଢ଼ିବାରେ ବ୍ୟସ୍ତ ଅଛନ୍ତି ଛାତ୍ରଛାତ୍ରୀ। ଗ୍ରୁପ୍ ଡିସ୍କସନ୍ ସାଙ୍ଗକୁ ବିଭିନ୍ନ ସାମ୍ପଲ ପେପରରୁ ଅଭ୍ୟାସ ଜାରି ରଖିଛନ୍ତି।
ହଁ, ନିଶ୍ଚିତ ଭାବେ କହିବାକୁ ଗଲେ ଏଥରକ ନୂଆ ପ୍ୟାଟର୍ଣ୍ଣରେ ପରୀକ୍ଷା ହେଉଛି। ଆଉ ଆମେ ଫାଷ୍ଟ ବ୍ୟାଚ୍ ସବୁ ନୂଆ ପ୍ୟାଟର୍ଣ୍ଣରେ ପରୀକ୍ଷା ଦେବା, ନୂଆ କୋର୍ସରେ ବି ପରୀକ୍ଷା ଦେବା ଫାଷ୍ଟ। ନିଶ୍ଚିତ ଭାବେ ଟିକେ ଟିକେ କନଫ୍ୟୁଜନ୍ ରହୁଛି, ତଥାପି ପ୍ରିପାରେସନ୍ ଅନୁସାରେ ଠିକ୍।
ପ୍ରିପାରେସନ୍ ତ ଭଲ ଚାଲିଛି। 6 ତାରିଖ ଯେହେତୁ ଇଂଲିଶ ଅଛି ପ୍ରଥମ ପରୀକ୍ଷା, ଟିକେ ଏକ୍ସାଇଟେଡ଼ ଲାଗୁଛି, ପୁଣି ଟିକେ ଭୟ ବି ଲାଗୁଛି। ଯେହେତୁ ମେଟ୍ରିକ୍ ପରୀକ୍ଷାର କୋଶ୍ଚିନ୍ ଲିକ୍ ହେଇଯାଇଛି, ଆମ ବେଳକୁ କେମିତି ହେବ ସେଇଟା ଟିକେ ଭୟ ଲାଗୁଛି। ଏକ୍ସାଇଟ୍ ବି ଲାଗୁଛି, ଯେହେତୁ ଏଇଟା କ୍ୟାରିୟରର ପରୀକ୍ଷା ଭାବେ ବିବେଚନା କରାଯାଏ ଏହାକୁ। ତ ଭଲ ହେବ ବୋଲି ଆଶା କରୁଛି।